ଆଇପିଏଲରେ ଆଜି ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଆଇପିଏଲରେ ଆଜି ହେବ ମହାମୁକାବିଲା। କ୍ୱାଲିଫାୟର ୱାନ୍ରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ୍ସ। ଜିତିଲେ ଫାଇନାଲ ଏବଂ ହାରିଲେ ରହିଛି ଆଉ ଏକ ସୁଯୋଗ। ଘରୋଇ ଦର୍ଶକଙ୍କ ସମ୍ମୁଖରେ ଚେନ୍ନାଇ ସୁପର କିଙ୍ଗ୍ସ ଫାଇନାଲରେ ସ୍ଥାନ ପାଇଁ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ। ଚଳିତ ସିଜନରେ ପ୍ରଥମ ପ୍ଲେ ଅଫ୍ ମ୍ୟାଚ୍ ବିଜେତା ଫାଇନାଲରେ ପହଞ୍ଚିବ। ପରାଜିତ ଦଳ ପ୍ଲେ ଅଫ୍ ଟୁରେ ଖେଳିବ। ତେବେ 14 ମ୍ୟାଚ୍ରୁ ଗୁଜରାଟ 20 ପଏଣ୍ଟ ଏବଂ ଚେନ୍ନାଇ 17 ପଏଣ୍ଟ ସହ ପ୍ରଥମ ଦୁଇ ଦଳ ଭାବେ ପ୍ଲେ ଅଫ୍ରେ ପହଞ୍ଚିଥିଲେ। ତେବେ ଚାରିଥରର ବିଜେତା ଚେନ୍ନାଇକୁ କିନ୍ତୁ ଟେବୁଲର ଶୀର୍ଷରେ ଥିବା ଗୁଜରାଟକୁ ହରାଇବା ସହଜ ହେବନି। ଚେନ୍ନାଇର ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମରେ ଆଜି ସନ୍ଧ୍ୟାରେ ଖେଳାଯିବ ମ୍ୟାଚ୍। କ୍ୱାଲିଫାୟର ଟୁରେ ଆଜିର ପରାଜିତ ଟିମ୍ ଏଲିମିନେଟର ବିଜେତା ଟିମ୍ ସହ ମୁକାବିଲା କରିବ। ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବୀ, ଆଜି ପ୍ରଥମ କ୍ୱାଲିଫାୟର ମ୍ୟାଚ୍ କିଭଳି ରହିବ ଆଜିର ମ୍ୟାଚ୍?
ନିଶ୍ଚିତ ଭାବେ ଆଜି ଚଳିତ ଆଇପିଏଲ ଆଜି ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଏବଂ ଏଇ ମ୍ୟାଚକୁ ନେଇକି ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ କ୍ୱାଲିଫାୟର ଖେଳାଯିବ ଏବଂ ଫାଇନାଲ ଖେଳାଯିବ। ଦୀର୍ଘ ଦିନ ଧରି ଯୋଉ ଆଇପିଏଲ ଲିଗ୍ ମ୍ୟାଚ୍ ଖେଳାଯାଇଥିଲା ଏବଂ ଲିଗ୍ ମ୍ୟାଚରେ ଚାରୋଟି ଟିମ୍, ଯଦି ଆମେ କହିବା, ପ୍ଲେ ଅଫକୁ ପ୍ରବେଶ କରିଥିଲେ। ପ୍ରଥମ ଦୁଇଟି ଟିମ୍ ଗୁଜରାଟ ଏବଂ ଚେନ୍ନାଇ ରହିଥିଲେ ଏବଂ ପରବର୍ତ୍ତୀ ଦୁଇଟି ଟିମ୍ ଲକ୍ଷ୍ନୌ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଯାଇଥିଲେ। କିନ୍ତୁ ବଡ କଥା ହଉଛି ଯେ ପ୍ରଥମ ଦୁଇଟି ଟିମ୍ ଯୋଉ ଯାଇଥିଲେ, ସେ ପ୍ରଥମ କ୍ୱାଲିଫାଏ ଖେଳିବେ ଏବଂ ପ୍ରଥମ କ୍ୱାଲିଫାଏ ଖେଳିବାର ଗୋଟେ ଆଡଭାଣ୍ଟେଜ ରହୁଛି ଯେ ସେମାନେ ଯଦି ମ୍ୟାଚ୍ ହାରୁଛନ୍ତି, ତାହେଲେ ତାଙ୍କୁ ଆଉ ଗୋଟେ ସୁଯୋଗ ରହିଛି ଏବଂ ଯଦି ଜିତୁଛନ୍ତି, ସିଧାସଳଖ ଫାଇନାଲରେ ପ୍ରବେଶ କରିବେ। ତ ଏଇ ଦୃଷ୍ଟିରୁ ଯେହେତୁ ଗୁଜରାଟ, ଯଦି ଆମେ କହିବା, ପଏଣ୍ଟ ଟେବୁଲରେ ଟପ୍ କରିଥିଲା, 14ଟି ମ୍ୟାଚରୁ ଗୁଜରାଟ 20 ପଏଣ୍ଟ ପାଇଥିଲା, ପାଖାପାଖି 10ଟି ମ୍ୟାଚ୍ ଜିତିକି 20 ପଏଣ୍ଟ ପାଇଥିଲା ଏବଂ ଚେନ୍ନାଇ 17 ପଏଣ୍ଟ ପାଇଥିଲା, ଦ୍ୱିତୀୟ ସ୍ଥାନରେ ରହିଥିଲା। ସମାନ ସ୍ଥିତିରେ 17 ପଏଣ୍ଟ ରହିଥିଲେ ମଧ୍ୟ ରନ୍ ରେଟ୍ କମ୍ ଥିବାରୁ ଲକ୍ଷ୍ନୌ ତୃତୀୟ ଏବଂ ମୁମ୍ବାଇ ଇଣ୍ଡିଆନ୍ସ 16 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ଫିନିଶ କରିଥିଲେ। ଏବଂ ଆଜି ସନ୍ଧ୍ୟା 7ଟା 30 ମିନିଟରେ ଚେନ୍ନାଇରେ ଏହି ମ୍ୟାଚ୍ ଖେଳାଯିବ ଆଉ ଚେନ୍ନାଇରେ ଖେଳାଯିବ ଏବଂ ଚେନ୍ନାଇ ଖେଳୁଛି, ନିଶ୍ଚିତ ଭାବେ ଫ୍ୟାନ୍ସ ମାନଙ୍କର ସପୋର୍ଟ ରହିବ ଚେନ୍ନାଇ ସୁପର କିଙ୍ଗ୍ସ ପାଇଁ। ଏବଂ ତା ସହିତ ଯଦି କହିବା, ଗୁଜରାଟ ଟିମର ଯୋଉଭଳି ଭାବେ ପ୍ରଦର୍ଶନ ରହିଛି ଚଳିତ ଆଇପିଏଲ ଏବଂ ଗୁଜରାଟ ଟିମ୍ ମଧ୍ୟ ଡିଫେଣ୍ଡିଂ ଚାମ୍ପିୟନ, ଗତ ଥରର ମଧ୍ୟ ଚାମ୍ପିୟନ, ଆଇପିଏଲ ଚାମ୍ପିୟନ, ନିଶ୍ଚିତ ଭାବେ ଇଏ ଆଡଭାଣ୍ଟେଜ, ଇଏ ଫାଇଦା ସେମାନଙ୍କୁ ମିଳିବ। ଆଉ ବିଶେଷ କରି ଗୁଜରାଟ କଥା ଯଦି କହିବା, ଉଭୟ ବ୍ୟାଟିଂ ଆଉ ବୋଲିଂରେ ସେମାନେ ବେଶ ପାରଙ୍ଗମ ରହିଛନ୍ତି। ବୋଲିଂ କଥା ଯଦି କହିବା, ରସିଦ ଖାନଙ୍କର ଯୋଉ ଆକର୍ଷଣୀୟ ବୋଲିଂ, ତା ସହିତ ବ୍ୟାଟିଂ କଥା ଯଦି କହିବା, ଶୁଭମନ ଗିଲ୍ ଯେଭଳି ଭାବେ ବ୍ୟାଟିଂ କରୁଛନ୍ତି, ନିଶ୍ଚିତ ଭାବେ କେହି ବି କହିପାରିବେ ଯେ ଆଇପିଏଲ
ଗୋଟେ କଡ଼ା ଫାଇଟ୍, ଦମଦାର ମ୍ୟାଚ୍ ଆଜି ଦେଖିବାକୁ ମିଳିବ। କ୍ୱାଲିଫାୟର ପ୍ରଥମ ମ୍ୟାଚ୍ ଆଜି ଏଭଳି ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଦେବୀ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।